ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀଙ୍କ ବିଭିନ୍ନ ଦାବି ପୂରଣ ନେଇ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଅବସରପ୍ରାପ୍ତ ଆଇଏଏସ୍ ଅଶୋକ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ ନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। 6 ମାସ ଭିତରେ ଆସିବ ରିପୋର୍ଟ। ଚିନ୍ତା ବଢ଼ାଇଛି ଶିଳ୍ପ ସଂସ୍ଥାର ବର୍ଜ୍ୟ। ଚାଷ ଜମିରେ ମାଡ଼ିଛି ଲାଲ ରଙ୍ଗର ପାଣି। ଧାନ ଚାଷ ପ୍ରଭାବିତ ହେବା ଆଶଙ୍କା। ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର 4 ପଞ୍ଚାୟତର ଚାଷୀ। ତଦନ୍ତ କରି ରିପୋର୍ଟ ଦେବାକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ନିର୍ଦ୍ଦେଶ। ମାତ୍ର 5 ଟଙ୍କାରେ ବାଇକ୍ ସଫା, ତା ପୁଣି ମାତ୍ର 10 ମିନିଟ୍ରେ। ମେସିନ୍ରେ କଏନ୍ ଦେଲେ ପ୍ରେସର ଗନ୍ରୁ ବାହାରୁଛି ପାଣି। ବାଇକ୍ ସର୍ଭିସ ମେସିନ୍ ତିଆରି କରି ଚର୍ଚ୍ଚାରେ କେନ୍ଦୁଝର ବ୍ରାହ୍ମଣୀପାଳର ଉଦୀୟମାନ ଯୁବକ। ପୂର୍ବରୁ ପେଟ୍ରୋଲ ଏଟିଏମ୍ ତିଆରି କରି ଯୋଗାଉଥିଲେ ତେଲ। ଛତିଶଗଡ଼ ବିଜାପୁରରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 12 ମାଓବାଦୀ। 3 ଡିଆର୍ଜି ଯବାନ ସହିତ 2 ଗୁରୁତର। ଘଟଣାସ୍ଥଳରୁ ଏସ୍ଏଲ୍ଆର୍ 303 ବନ୍ଧୁକ ସହ ବିପୁଳ ବିସ୍ଫୋରକ ଜବତ। ଏବଂ ଅକ୍ଷମ ହୋଇଥିଲେ ବି ସମାଜ ପାଇଁ ସକ୍ଷମ। ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ନେଇ ହୋଇଛନ୍ତି ସ୍ୱାବଲମ୍ବୀ। 100% ଦିବ୍ୟାଙ୍ଗ ହୋଇ ସାଜିଛନ୍ତି ପ୍ରେରଣା। ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସରେ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।